ଦେଖନ୍ତୁ, ସରକାର ଯେଉଁଟା କରିଛି ଯେ ବିଜୁ କୃଷକ କାର୍ଡ଼ ଯେଉଁଟା ଆପଣ କହୁଛନ୍ତି, ସରକାର କରିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କହିପାରୁନି ଯେ କେତେ କୃଷକ ଅଛନ୍ତି। କହିଲା ବେଳକୁ ସରକାର କହିବା ଆରମ୍ଭ କରୁଛନ୍ତି ଯେ କି ଚାଷୀ କିଏ ଚିହ୍ନଟ ହେଇନି। ଆମେ ଯେଉଁଟା ଇଏ କରିଛୁ, ଆକ୍ଚୁଆଲି ଓଡ଼ିଶାରେ ଯେଉଁଟା ଆପଣ ଯଦି ଡାଟା ନେବେ, 47 lakhs farmers, 47 lakhs ଫାର୍ମର୍ସରୁ ଆପଣଙ୍କର ହାରାହାରି ଆପଣ ଯଦି ଦେଖିବେ 17% ହେଉଛନ୍ତି ଯେଉଁମାନଙ୍କର ଜମି 10-12 ଏକରରୁ ଅଧିକ, ଯେଉଁମାନେ ଚାଷ କରୁଛନ୍ତି। ଯଦି ସେମାନଙ୍କୁ ରିଅଲ୍ MSP ମିଳିଯାଏ, ଯେଉଁଟା ଆମେ କହୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍ ନୁହେଁ, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ଆଧାରରେ ଯେଉଁଟା MSP versus MRP କଥା ଉଠାଉଛୁ, ତାହେଲେ ସେମାନେ କଣ୍ଡିସନ୍ ଠିକ୍ କଣ୍ଡିସନରେ ରହିପାରିବେ, ସେମାନଙ୍କୁ ପେନସନ୍ ଦରକାର ନାହିଁ। ଏବଂ ସେଇଟା 17% ଫେଡ଼ିଦେଲେ ଆସୁଛି 40 ଲାକ୍ସ। ଏବଂ 40 ଲାକ୍ସରୁ ଆମେ ଯେଉଁଟା ଆବସେଣ୍ଟ ଲ୍ୟାଣ୍ଡ ଲୋନ୍ ନେଉଛୁ, ଯେଉଁମାନଙ୍କର ଆପଣଙ୍କ ତା ଦେହରେ ଦେଖିବେ ଯେ କି 7-8 ଲକ୍ଷ ତ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି, ଯେଉଁମାନେ କି ପେନସନ୍ ହୋଲ୍ଡର ଏବଂ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି, ଯେଉଁମାନଙ୍କର ଆବଶ୍ୟକ ନାହିଁ। ତେଣୁ ତାଙ୍କୁ ଯଦି କାଟି ଦିଆଯାଏ, ହାରାହାରି 10 ଲାକ୍ସ କଟିଯିବେ, ତାହେଲେ ସେଇଟା ଆସୁଛି ହାରାହାରି 30 ଲାକ୍ସ। ଏବଂ ତାପରେ ଯେଉଁମାନେ ସେୟାର କ୍ରପର୍ସ, ମାନେ ଭାଗଚାଷୀ ଅଛନ୍ତି, ସିଏ ହାରାହାରି ଆସିଯାଉଛି 6 ଲାକ୍ସ। ତେଣୁ 30 + 6 36 ଲାକ୍ସ। ଏଇ ହିସାବଟା ଆମେ ନେଇଛୁ। ଏଇ 36 ଲକ୍ଷ ଯେଉଁମାନେ ରିଏଲି ଏମାନେ ପାଇବା ଉଚିତ, ତେଣୁ ସେଇମାନଙ୍କୁ ଯଦି ଦିଆଯାଏ, ତାହେଲେ ତା ପୁଅଟା ଦାଦନ ଯିବନି, ତା ପୁଅଟା ଏଇଠି ଚାଷ କରିବ ଏବଂ ଗୋଟାଏ କ୍ରପ୍ ନଷ୍ଟ ହେଇଗଲେ ଆଉ ଗୋଟେ କ୍ରପ୍ କରିପାରିବ। ଏଇ ଗୋଟାକ ହେଲେ ମିନିମମ୍ ଗୋଟିଏ ଇକୋନୋମି ଯେଉଁଟା ଆମେ କହୁଛେ ଆଉଟପୁଟ୍ ବଢ଼ାଇବା କଥା, ଯଦି ରିଅଲ୍ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଏ, ଇରିଗେସନ୍, କୋଲ୍ଡ ଷ୍ଟୋରେଜ୍ ସହିତ ରିଅଲ୍ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଏ ମାର୍କେଟିଂ ସିଷ୍ଟମ୍ ସହିତ, ତାହେଲେ ଓଡ଼ିଶା ଗୋଟେ ସ୍ୱାବଲମ୍ବୀ ଓଡ଼ିଶା ହିଁ ଠିଆ ହେଇପାରିବ। ଯେ ମାଛ ଆନ୍ଧ୍ରରୁ ଆସିବ କି ଆଳୁ ବେଙ୍ଗଲରୁ ଆସିବ କି ପିଆଜ ମହାରାଷ୍ଟ୍ରରୁ ଆସିବ କି ଫୁଲ ବାଙ୍ଗାଲୋରରୁ ଆସିବ, ଏ କଥା ଦରକାର ନାହିଁ। ଗୋଟେ ସ୍ୱାବଲମ୍ବୀ ଓଡ଼ିଶା ଏବଂ ଯେଉଁ ପିଲା ଆଜି ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ସିଏ ନ ଯାଇକରି ଏଇଠି ଗାଁରେ ସେ 10,000 ଟଙ୍କା ରୋଜଗାର କରିପାରିବେ। ଦେଖନ୍ତୁ, ଏଇଟା ବହୁତ ଫିଜିବୁଲ୍। ଆପଣ ଯଦି ଦେଖିବେ, 5,000 ଦେଲେ ଆମର ଆସୁଛି 21,600 କୋଟି ଟଙ୍କା। ଆମେ ଯଦି ନେବା, ହିସାବକୁ ନେବା ଯେ ସେମିତି ଦେଖାଯାଏ ଯେ ହାରାହାରି ବଜେଟ୍ ହେଉଛି 1,21,000 କୋଟି ଟଙ୍କା, ଏଥିରେ କେଉଁଠି ବଢ଼ିବ? ତା ଦେହରୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯେଉଁମାନେ ପେନସନ୍ ହୋଲ୍ଡର, ସେମାନେ କେତେ ନେଉଛନ୍ତି? ଯଦି ସୁଧ ମୂଳକୁ ମିଶାଇକି ନିଆଯାଏ, ତାହେଲେ ହାରାହାରି 50,000 କୋଟି ଟଙ୍କା ସେମାନେ ନେଇଯାଉଛନ୍ତି। ତେଣୁ ଇଏ ଯେଉଁମାନେ 70% ଫାର୍ମର୍ସ ଆମେ କହୁଛେ ଏବଂ 36 ଲାକ୍ସ ଫାର୍ମରକୁ ଯଦି ଦିଆଯାଏ, ଯେଉଁମାନେ ଇକୋନୋମିକୁ ବଢ଼େଇବେ, ଯେଉଁମାନେ ଏ ନୁହେଁ ଯେ ଖାଲି କେବଳ ନେଇକରି ଗୋଟେ ରିଲିଫ୍ ଓରିଏଣ୍ଟେଡ଼, ଏଇଟା ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ଏଇଟା ହେଉଛି right to life, right to livelihood, ଯେଉଁଟା ଆର୍ଟିକଲ 21 କନଷ୍ଟିଟ୍ୟୁସନାଲ ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଡ଼ି ହେଇଛି। ତେଣୁ ସେଠି ଏମାନେ ଆଉଟପୁଟ୍ ବଢ଼େଇବେ, 5,000 ନେବେ, ନିଜେ 50,000 ରୋଜଗାର କରିବେ ଏବଂ 5 ଲକ୍ଷରେ ଆଉଟପୁଟ୍ ଦେବେ ଷ୍ଟେଟ୍। ଏଇଟା ମୂଳ କଥା। ଟମାଟୋ ସସ୍ କାରଖାନା କରିବେ, ସେଇଠି ସେମାନେ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍ କରିବେ, ସେମାନେ ସବୁ ଜିନିଷ କରିପାରିବେ। ଯଦି ଆନ୍ଧ୍ରରୁ ପିଲା ଆସି ମାଛ ଚାଷ କରି କୋଟି କୋଟି ଟଙ୍କା ରୋଜଗାର କରି ଆମ ଓଡ଼ିଶା ସ୍କିମ୍ରେ ନେଇ ପଳାଇବେ, ତାହେଲେ ଆମ ଓଡ଼ିଶା ପିଲାଟା କାହିଁ କରିପାରିବନି? ତେଣୁ ସେଇ କମିଟମେଣ୍ଟ ସହିତ ସିଏ ବି କରିପାରିବ ଯଦି ସେଇ ମୋଟିଭେସନ୍ ଦିଆଯିବ। କିନ୍ତୁ ପ୍ରଥମେ ତା ଆଧାର ତ ଦିଆଯାଉ, ଯଦି ସେ ଛାଡ଼ିକିରି ଯିବନି। ତେଣୁ ଫିଜିବୁଲ୍ ନୁହେଁ ଯେଉଁମାନେ କହୁଛନ୍ତି, ମୁଁ ଭାବୁଛି ଗୋଟେ ମାନେ ହାୱା ଉଡ଼ଉଛନ୍ତି, ଫିଜିବୁଲ୍ ନୁହେଁ। କିନ୍ତୁ ବହୁତ ଜିନିଷ ଫିଜିବୁଲ୍। ଆପଣଙ୍କର ଖଣି କମ୍ପାନୀ କହିଲା, ସରି, ସୁପ୍ରିମକୋର୍ଟ କହିଲା ଯେ ହାରାହାରି କେତେଟା ଖଣି କମ୍ପାନୀ ଯେଉଁ ଲୁଟ୍ କରିଛନ୍ତି, 65,000 କୋଟି ଟଙ୍କା ପେନାଲ୍ଟି ଦିଅନ୍ତୁ। ସେଟା ତାପରେ ଯାଇକିରି ରେକ୍ଟିଫାଇଡ଼ ହେଇକି ଆସିବ, ଅଲଗା କଥା। ତେଣୁ 65,000 କୋଟି ଟଙ୍କା ପେନାଲ୍ଟି ମାନେ 5 ବର୍ଷ ଚାଷୀ କୂଳଟା 5 ବର୍ଷ ପେନସନ୍ ପାଇବ ଓଡ଼ିଶାର। ତା ଅର୍ଥ ଓଡ଼ିଶାର ଇକୋନୋମିକୁ ସୁଧାରିବା ପାଇଁ that is sufficient. ତ ପଇସା ନାହିଁ ବୋଲି କହିହେବନି। ଆଉ ଦ୍ୱିତୀୟ କଥା ଦେଖିବେ, କେବଳ ଯେଉଁଗୁଟାକ ଯଦି ପ୍ରୋସେସିଂ ଇଣ୍ଡଷ୍ଟ୍ରିର ୟୁନିଟ୍କୁ ଡେଭଲପ୍ କରିକିରି ତାକୁ ମାର୍କେଟିଂ ସହିତ ଯୋଡ଼ି ଦିଆଯାଏ, ଆପଣଙ୍କର ମାଛରୁ, ଆଳୁରୁ, ପିଆଜରୁ, ଆଦିରୁ ଯେଉଁ ଆମଦାନୀ ହେବ, ସେଇଗୁଟାକ ସେ ପାଇବ। ତେଣୁ ହେବନି, ଫିଜିବୁଲ୍ ନୁହେଁ, ଏଇଟା ଯେଉଁମାନେ କହୁଛନ୍ତି ଏଇଟା ଗୋଟେ ଉଡ଼ାଣିଆ କଥା କହୁଛନ୍ତି, ଏଇଟା ସମ୍ଭବ ହେଉନି ପା। କଥା ସେଇଆ ହେଉଛି ଯେ ଆମେ ଯଦି ଗୋଟେ ଆପଣ ଛୋଟିଆ ଏକ୍ଜାମ୍ପଲ୍ ଦେବି ଯେ ଆମେ କଡ଼େଇ ବସେଇଦେବା, ନିଆଁ ଜାଳିବା, କ'ଣ ତରକାରୀ ହେଇଯିବ? ପ୍ରଥମେ ଦରକାର ଆମେ ସବଜିଟା ଆଣିବା, ଚାଉଳଟା ଆଣିବା, ତାକୁ ପାଣିରେ ବସେଇକିରି ପକାଇବା, ସେଇଟା ପ୍ରଥମେ ଦରକାର। ତେଣୁ କଡ଼େଇରେ ଚାଉଳ ପଡ଼ିନି, ଆମେ ନିଆଁ ଜଳେଇ ସାରିଲେଣି। ସେ କ'ଣ ଇଏ କହୁଛନ୍ତି ବଜେଟ୍ କରିଦେଲୁ, କୃଷି ବଜେଟ୍ କରିଦେଲୁ। ଆରେ ଯିଏ ଚାଷ କରିବ, ଚାଷଟା କିଏ କରିବ? ଚାଷଟା ଯିଏ କରିବ ସିଏ କେମିତି ସଷ୍ଟେନ୍ କରିବ, ପ୍ରଥମେ ସେଇଟା ଆଧାରକୁ ଦିଆଯିବା ଉଚିତ। କ'ଣ ଦରକାର? ଯେଉଁଥିରେ ପଇସା ଦରକାର ନାହିଁ ସେଥିରେ ସରକାର ଖର୍ଚ୍ଚ କରୁଛି, ଯେଉଁଥିରେ ଜମା ଦରକାର କ'ଣ ଆମ ଚାଷୀମାନେ ଚାଷ କରୁନଥିଲେ, ଧାନ ଅମଳ କରୁନଥିଲେ ଖଳାରେ, ଗୋଷ୍ଠୀ ଖଳା କରିଦେଲେ ଯେ ଧାନ ଅମଳ ହେଇଯିବ। ଆଉ ଅନ୍ୟ ଇଏ କ'ଣ ଗୋଷ୍ଠୀ ଖଳା ଏତେ ଦରକାର? କିନ୍ତୁ ଯେଉଁଟା ଦରକାର, ଯେଉଁଟା କଲେ ତା ଆଧାର ସିଏ ଠିଆ ହେଇ ରହିବ, ତା ଗୋଡ଼ଟା ମାଟି ଉପରେ ରହିବ, ସେଥିପାଇଁ ଜମା ସରକାର ଧ୍ୟାନ ନାହିଁ। ଆମକୁ ସେ ବିଷୟରେ କିଛି ସୂଚନା ନାହିଁ। କେବଳ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଇଛି, ତା'ର ନୋଟିଫିକେସନ୍ ହେଇଛି, ସେତିକି ଆମେ ଯାହା ସୂଚନା ଅଛି। କିନ୍ତୁ ଆମକୁ ଡାଇରେକ୍ଟଲି କିଛି ସୂଚନା ନାହିଁ ଯେ କ'ଣ ଚାଲିଛି କ'ଣ ନାହିଁ, ସେ ବିଷୟରେ କିଛି ସୂଚନା ନାହିଁ। କିନ୍ତୁ ଯାହା ବି ହେଉ, ଆମେ ଯେଉଁଟା କହିଛୁ, ଯଦି ଅର୍ଡ଼ିନାନ୍ସ, ସ୍ପେଶାଲ ଅର୍ଡ଼ିନାନ୍ସ ସରକାର ଘୋଷଣା କରନ୍ତି ଏବଂ ସେ ଅର୍ଡ଼ିନାନ୍ସରେ କିଛି ଇମର୍ଜେନ୍ସି ଫଣ୍ଡସ୍ ଘୋଷଣା କରନ୍ତି, ତାପରେ ଯେଉଁଟା ମନ୍ତ୍ରିସ୍ତରୀୟ, ଆନ୍ତଃମନ୍ତ୍ରିସ୍ତରୀୟ ଯେଉଁ କମିଟି ଗଠନ ହେଇଛି, ଯେଉଁଟା ନୋଟିଫିକେସନ୍ ହେଇଛି, ତା'ର ପ୍ରକ୍ରିୟାକୁ ଆଗକୁ ବଢ଼ାଯାଏ, ତାହେଲେ ଆମେ ସମ୍ବାଦ ପ୍ରକ୍ରିୟାରେ ବି, ଆଲୋଚନା ପ୍ରକ୍ରିୟାରେ ବି ସାମିଲ ହେବୁ ଏବଂ ସରକାରଙ୍କୁ ସହଯୋଗ କରିବୁ ଯେ କେମିତି ହେଇପାରିବ, କେଉଁଠି ହେଇପାରିବ, କ'ଣ କ'ଣ ଡାଟା ଅଛି ଆଉ କେଉଁ ଜିନିଷରେ ହେଇପାରିବ, ସେ ଅନୁସାରେ ଆମେ ସଜେସନ୍ ଦେଇପାରିବୁ। ସେଇ କଥା କହୁଛି, ସେଇ କଥା ତ ମୁଁ କହିଲି, ପଚାରିଲି। ଆମ ବବିବାବୁ ଆସିଥିଲେ, ପ୍ରଣବ ଦାସ, କହିଲେ ମୁଖ୍ୟମନ୍ତ୍ରୀ ଆସିକିରି ଯଦି ଜଷ୍ଟ ଗୋଟେ ଘୋଷଣାଟା କରିବେ। ମୁଁ କହିଲି କ'ଣ ରାଜା ପ୍ରଜାର ସମ୍ପର୍କ କଥା ହେଉଛି? ଡେମୋକ୍ରେସି ଯଦି ରାଜା ପ୍ରଜାର ସମ୍ପର୍କ ରହିବ, ଏ ଭାଇ, କଥା ହେଉଛି ଯେ କି ଗୋଟେ ଡେମୋକ୍ରେଟିକ୍ ପ୍ରକ୍ରିୟାରେ କ'ଣ ଜନତା ଭାବୁଛି, ତା ସହିତ ରାଜାଟା ଡାଇରେକ୍ଟ ଯିଏ ଯାହାକୁ ରିପ୍ରେଜେଣ୍ଟେଟିଭ୍ ପ୍ରତିନିଧି ନିର୍ବାଚିତ କରିଛି, ସେ ଡାଇରେକ୍ଟ ଡାଇଲଗ୍ସଟା କରିବନି, ସେ ଜାଣିବ କେମିତି? ତେଣୁ ଏପର୍ଯ୍ୟନ୍ତ ସେ କଥା ତ ଆସିନି ଯେ ଆମେ କହିଛୁ। ଆମେ ଆଗ୍ରହୀ ନୁହେଁ ଯେ କି ଖାଲି ମୁଖ୍ୟମନ୍ତ୍ରୀ ବସିଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ ଡାଇରେକ୍ଟଲି ଯେ କ'ଣ ହେଇପାରିବ, କ'ଣ ହେଇପାରିବ। ଆମ ପାଖକୁ ନ ଆସନ୍ତୁ, ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦିଅନ୍ତୁ, ଓପନ୍ ଡିବେଟ୍କୁ ଆସନ୍ତୁ ଯେ କି ଯେଉଁଟା ମାନେ ଯେଉଁଟା କହିପାରିବେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଯେ ଏତିକି ଜିନିଷ ହେଇପାରିବ, ଏତିକି ଜିନିଷ ନ ହେଇପାରିବ, ସେ କଥା କହିବାକୁ ଆସନ୍ତୁ।